ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଲିପୁପତି। ଆଜି ମୁଁ ପୁଣି ଏକ ଏମିତି ଟପିକ ନେଇକି ଆସିଛି ଆପଣଙ୍କ ସାମ୍ନାକୁ। କଣ ନା ସେଇ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ସମାଜରେ ଲାଗି ରହିଥିବା କୁସଂସ୍କାର। ଟପିକଟା ହଉଛି ହାଡ଼ ଭଙ୍ଗା। ହାଡ଼ ଭାଙ୍ଗୁଛି, ଯୋଉ ଆକ୍ସିଡେଣ୍ଟ କେସରେ ଆମର ସବୁ ହାଡ଼ ଭାଙ୍ଗି ଯାଉଛି। ତ ଆଜ୍ଞା, ହାଡ଼ ଭଙ୍ଗା ଗୋଟେ ଏମିତି ଆଜ୍ଞା ଜିନିଷ ନା, ଭଗବାନ ଆମ ହାଡ଼ଟାକୁ ଏମିତି ଭଗବାନ ତିଆରି କରିଛନ୍ତି, ହାଡ଼ଟି କେତେବେଳେ ଭାଙ୍ଗି ଯାଉଛି, କଣ ହଉଛି ନା ହାଡ଼କୁ ହାଡ଼ ଲାଗିଗଲେ ସେ ଆଜ୍ଞା ଜଏଣ୍ଟ ହେଇଯିବ, ଏଇଟା ସିଓର। ତ ଆମେ କଣ କରୁଛେ, ବିଭିନ୍ନ କେସରେ ଆମେ ଡାକ୍ତରଖାନା ଯାଉଛେ, ଆଉ ଗୋଟେ ଗୋଟେ କେସରେ ଆମେ କଣ କରୁଛେ, ଗୋଟେ ସମାଜରେ ଏବେ ଗୋଟେ କଣ ଚାଲିଛି, ପ୍ରାୟ ସବୁ କଣ ସେକ ଚାଲିଛି, ସେକ ଦିଆହଉଛି। ଆପଣ ଦେଖିଥିବେ ମେଡିକାଲରେ ଆପଣ ଯେକୌଣସି କେସରେ ଡାକ୍ତର ଆଡଭାଇସ କରୁଥିବେ ଯେ ଆପଣଙ୍କୁ ଆପଣ ଉଷୁମ ସେକ ଦେବେ। କେବେ ଆଜ୍ଞା ଡାକ୍ତର କୁହନ୍ତିନି ଯେ କି ଗରମ ସେକ ଦିଅନ୍ତୁ। ଗରମ ସେକଟା ଭାରି ଖରାପ। ଆଉ ଯୋଉ ସବୁ ହାଡ଼ ଭଙ୍ଗା କେସରେ ଯୋଉ ସେକ ସବୁ ଯୋଉମାନେ ସବୁ ଦଉଛନ୍ତି ସୋସାଇଟିରେ, ସେ ଜାଗାଟା ବହୁତ ଗରମ ସେକ ଦଉଛନ୍ତି ଆଜ୍ଞା, ଯୋଉଟା କି ଆପଣଙ୍କ ପାଇଁ ବହୁତ ଖରାପ। କଣ ଖରାପ ନା, ଆପଣ ଦେଖିଥିବେ ଯେ ଗୋଟେ ପୋଡା କେସ୍, ଗୋଟେ ପୋଡି ଯାଇଛି ଗୋଟେ ଲୋକ, ତାର ଗୋଟେ ଖଣ୍ଡିଆ ଘାଟା ଶୁଖିବା ପାଇଁ ବହୁତ ସମୟ ଲାଗୁଛି। କାହିଁକି ସମୟ ଲାଗୁଛି? ତାର ସ୍କିନ୍ ଫର୍ମେସନ ହବା ପାଇଁ ବହୁତ ସମୟ ଲାଗିଯାଉଛି। କାହିଁକି ନା ତାର ଲକ୍ଷ ଲକ୍ଷ ସଂଖ୍ୟାରେ ଆରବିସି, ଯୋଉଟା ରେଡ୍ ବ୍ଲଡ ସେଲ୍, ସେଗୁଡାକ ସବୁ ମରିଯାଉଛନ୍ତି, ଯୋଉଥିପାଇଁ ସେ ଜାଗାରେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରୁନି। କିନ୍ତୁ ଦେଖିବେ ଆପଣ ଗୋଟେ ସିଜରିଆନ କେସ୍, ପେଟ କଟା ହେଲା, ପିଲା ବାହାରିଲା, ସିଲେଇ କରିଦେଲେ, ତ ଦେଖିବେ ଆପଣ 7 ଦିନ ପରେ ସେ ଷ୍ଟିଚ୍ ଖୋଲା ହେଇଯାଉଛି, ଷ୍ଟିଚ୍ ଜଏଣ୍ଟ ହେଇଯାଉଛି। ଷ୍ଟିଚଟା ହେଇଗଲା, ଆରବିସି ଗୁଡାକ ସର୍କୁଲେଟ ହେଇଗଲେ ଏପଟ ସେପଟ। ତାପରେ ଯୋଉ ଜାଗାଟି କଟା ହେଇଥିଲା, କାଳେ ସେ ଜାଗା କିଛି ଇନଫେକ୍ସନ ହବ, ସେଥିପାଇଁ ଡକ୍ଟର ଆମକୁ କିଛି ଆଣ୍ଟିବାୟୋଟିକ ଦଉଛନ୍ତି, ତ ଶୁଖି ଯାଉଛି। ହାଡ଼ ଭଙ୍ଗା କେସରେ ପର୍ଟିକୁଲାର ଏମିତି ହିଁ ହଉଛି। ହାଡ଼ଟା ଯେତେବେଳେ ଆମର ଭାଙ୍ଗୁଛି ଆଜ୍ଞା, ସେ ଜାଗାରେ କିଛି ଆରବିସି ମରିଯାଉଛନ୍ତି, ଯୋଉଟା ରେଡ୍ ବ୍ଲଡ ସେଲ୍, ସେଟା ମରିଯାଉଛନ୍ତି। ତେଣୁକରି ଆମେ ସେ ଜାଗାରେ ଯଦି ବାରମ୍ବାର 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 ଗରମ ସେକ ଦେଇ ଚାଲିବା, ତ ସେ ଜାଗାରେ ଆହୁରି ଲକ୍ଷ ଲକ୍ଷ ସଂଖ୍ୟାରେ ଆରବିସି ମରିବେ, ଯାହାଦ୍ୱାରା କି ସେ ଜାଗାରେ କିଛି ବି ଇମ୍ପ୍ରୁଭମେଣ୍ଟ ହବନି, ବରଂ କ୍ଷତି ହବ। ସେଥିପାଇଁ କେବେ ବି କୌଣସି ସେକର ଆଶ୍ରୟ ଆଜ୍ଞା ନିଅନ୍ତୁ ନାହିଁ। ଆମ ସମାଜରେ ଆଜ୍ଞା ଡାକ୍ତର ହଉଛନ୍ତି ମଣିଷ ରୂପୀ ଭଗବାନ। ସେ ଯେମିତି ଆପଣଙ୍କୁ ଆଡଭାଇସ କରୁଛନ୍ତି, ଆପଣ ସେମିତି ହିଁ କରନ୍ତୁ। ଯେତେବେଳେ ଆଜ୍ଞା ସେକ ନେଇକି ଲୋକମାନେ ଫେରୁଛନ୍ତି, କହୁଛନ୍ତି ଆମକୁ ଭାରି ଆରାମ ଲାଗୁଛି। କାହିଁକି ନା ଆପଣ ଦେଖିବେ ଗୋଟେ ଜାଗାକୁ ବାରମ୍ବାର ବାରମ୍ବାର ବାଡେଇବେ, ଯେତେବେଳେ 10 ଥର ବାଡେଇବେ, ଆପଣଙ୍କୁ ଲାଷ୍ଟ ଟାଇମ ଆଉ ଚିମୁଡିବେ ସେ ଜାଗାକୁ କାଟିବ ନାହିଁ, ସେ ଜାଗାଟା ସ୍ନାୟୁଟି ଦୁର୍ବଳ ହେଇଯାଉଛି, ତ ଆପଣଙ୍କୁ ପେନ୍ଟି ଆଉ ଜଣା ପଡୁନି। ଆପଣ ଦେଖିବେ ପ୍ରଚୁର ପରିମାଣରେ ଆପଣ ଘରେ ବି ସେ ଗରମ ପାଣିରେ ଖାଲି ସେକ ଦେଇଦେବେ, ଆପଣଙ୍କୁ ଗରମ ମାନେ ଆପଣଙ୍କୁ ଆରାମ ଲାଗିବ। ତେଣୁକରି କେତେଟା କେସରେ ଭଲ ହେଇଯାଉଛି, ଭଲ ହେଇଯାଉଛି ଆଜ୍ଞା, ତାଙ୍କର ଭାଗ୍ୟ ଜୋର ସେ ଭଲ ହେଇଯାଉଛନ୍ତି। କିନ୍ତୁ ଡାକ୍ତର କେବେ କୁହନ୍ତିନି ଆପଣ ଯାଇକି ସେକ ନିଅନ୍ତୁ ବୋଲି। କେତେଟା କେସରେ ବି ଦେଖିବାକୁ ମିଳୁଛି ଯୋଉଟା କି ଜଏଣ୍ଟ ଫ୍ରାକ୍ଚର ଗୁଡାକ ହଉଛି, ଜଏଣ୍ଟ ଜାଗା ଗୁଡାକ, ଜଏଣ୍ଟ ଗୁଡା ଆମର ଯୋଉ ଫଙ୍କସନ କରୁଛି, ଜଏଣ୍ଟରେ କିଛି ଫ୍ଲୁଇଡ ରହୁଛି, ଅତ୍ୟଧିକ ଗରମ ବାଜିବା ଦ୍ଵାରା ସେ ଫ୍ଲୁଇଡ ଗୁଡାକ ସବୁ ଶୁଖି ଯାଉଛି ଆଜ୍ଞା। ଶୁଖି ଯାଇକି କେତେଟା କେସରେ ଦେଖିବାକୁ ମିଳୁଛି ସେ ଜଏଣ୍ଟ ବୋନରେ କ୍ୟାନ୍ସର ବି ହେଇଯାଉଛି। ଗୋଟେ କଥା ପ୍ରଥମରୁ ଆପଣଙ୍କୁ କହିଲି, ହାଡକୁ ହାଡ ଲାଗିଗଲେ ଜଏଣ୍ଟ ହେଇଯିବ। ଆମର କାମ ହେଲା କଣ, ଯଦି ହାଡ ତାର ଠିକ କଣ୍ଡିସନରେ ଅଛି ତ ପ୍ଲାଷ୍ଟରରେ ଭଲ ହେଇଯାଉଛି, କି ସେମିତି ଗୋଟେ କମ୍ପାଉଣ୍ଡ ଫ୍ରାକ୍ଚର ହେଇଯାଇଛି ଯୋଉଟା କି ପ୍ଲାଷ୍ଟରରେ ଭଲ ହେଇପାରିବନି, ତ ଡାକ୍ତର ତାକୁ ଅପରେସନ କରୁଛନ୍ତି। ତାପରେ ସବୁବେଳେ ମୁଁ କହିବି ଗୋଟିଏ କଥା, ଆପଣ ଖାଲି ଏଇ ହାଡ ଭଙ୍ଗା ନୁହେଁ, ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଡାକ୍ତରଙ୍କର ହିଁ ପରାମର୍ଶ ନିଅନ୍ତୁ। ଆଉ କୌଣସି ଆଜ୍ଞା କୁସଂସ୍କାରରେ ମାନେ ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ, ଅଯଥା ବିପଦକୁ କିଣନ୍ତୁ ନାହିଁ। ଏତିକି କହିବି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ କଥାକୁ ସେୟାର କରିବେ। ଜୟ ଜଗନ୍ନାଥ। ଯୋଉଟା ରେଡ୍ ବ୍ଲଡ ସେଲ୍, ସେଟା ମରିଯାଉଛନ୍ତି। ତେଣୁକରି ଆମେ ସେ ଜାଗାରେ ଯଦି ବାରମ୍ବାର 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 ଗରମ ସେକ ଦେଇ ଚାଲିବା, ତ ସେ ଜାଗାରେ ଆହୁରି ଲକ୍ଷ ଲକ୍ଷ ସଂଖ୍ୟାରେ ଆରବିସି ମରିବେ, ଯାହାଦ୍ୱାରା କି ସେ ଜାଗାରେ କିଛି ବି ଇମ୍ପ୍ରୁଭମେଣ୍ଟ ହବନି, ବରଂ କ୍ଷତି ହବ। ସେଥିପାଇଁ କେବେ ବି କୌଣସି ସେକର ଆଶ୍ରୟ ଆଜ୍ଞା ନିଅନ୍ତୁ ନାହିଁ। ଆମ ସମାଜରେ ଆଜ୍ଞା ଡାକ୍ତର ହଉଛନ୍ତି ମଣିଷ ରୂପୀ ଭଗବାନ। ସେ ଯେମିତି ଆପଣଙ୍କୁ ଆଡଭାଇସ କରୁଛନ୍ତି, ଆପଣ ସେମିତି ହିଁ କରନ୍ତୁ। ଯେତେବେଳେ ଆଜ୍ଞା ସେକ ନେଇକି ଲୋକମାନେ ଫେରୁଛନ୍ତି, କହୁଛନ୍ତି ଆମକୁ ଭାରି ଆରାମ ଲାଗୁଛି। କାହିଁକି ନା ଆପଣ ଦେଖିବେ, ଗୋଟେ ଜାଗାକୁ ବାରମ୍ବାର ବାରମ୍ବାର ବାଡେଇବେ, ଯେତେବେଳେ 10 ଥର ବାଡେଇବେ, ଆପଣଙ୍କୁ ଲାଷ୍ଟ ଟାଇମ ଆଉ ଚିମୁଡି ସେ ଜାଗାକୁ କାଟିବ ନାହିଁ। ସେ ଜାଗାଟା ସ୍ନାୟୁଟି ଦୁର୍ବଳ ହେଇଯାଉଛି, ତ ଆପଣଙ୍କୁ ପେନ୍ଟି ଆଉ ଜଣା ପଡୁନି। ଆପଣ ସେଥିପାଇଁ ଦେଖିବେ, ପ୍ରଚୁର ପରିମାଣରେ ଆପଣ ଘରେ ବି ସେ ଗରମ ପାଣିରେ ଖାଲି ସେକ ଦେଇଦେବେ, ଆପଣଙ୍କୁ ଗରମ ମାନେ ଆପଣଙ୍କୁ ଆରାମ ଲାଗିବ। ତେଣୁକରି କେତେଟା କେସରେ ଭଲ ହେଇଯାଉଛି, ଭଲ ହେଇଯାଉଛି ଆଜ୍ଞା, ତାଙ୍କର ଭାଗ୍ୟ ଜୋର, ସେ ଭଲ ହେଇଯାଉଛନ୍ତି। କିନ୍ତୁ ଡାକ୍ତର କେବେ କୁହନ୍ତିନି ଆପଣ ଯାଇକି ସେକ ନିଅନ୍ତୁ ବୋଲି। କେତେଟା କେସରେ ବି ଦେଖିବାକୁ ମିଳୁଛି, ଯୋଉଟା କି ଜଏଣ୍ଟ ଫ୍ରାକ୍ଚର ଗୁଡାକ ହଉଛି, ଜଏଣ୍ଟ ଜାଗା ଗୁଡାକ, ଜଏଣ୍ଟ ଗୁଡା ଆମର ଯୋଉ ଫଙ୍କସନ କରୁଛି, ଜଏଣ୍ଟରେ କିଛି ଫ୍ଲୁଇଡ ରହୁଛି। ଅତ୍ୟଧିକ ଗରମ ବାଜିବା ଦ୍ଵାରା ସେ ଫ୍ଲୁଇଡ ଗୁଡାକ ସବୁ ଶୁଖି ଯାଉଛି ଆଜ୍ଞା। ଶୁଖି ଯାଇକି କେତେଟା କେସରେ ଦେଖିବାକୁ ମିଳୁଛି, ସେ ଜଏଣ୍ଟ ବୋନରେ କ୍ୟାନ୍ସର ବି ହେଇଯାଉଛି। ଗୋଟେ କଥା ପ୍ରଥମରୁ ଆପଣଙ୍କୁ କହିଲି, ହାଡକୁ ହାଡ ଲାଗିଗଲେ ଜଏଣ୍ଟ ହେଇଯିବ। ଆମର କାମ ହେଲା କଣ? ଯଦି ହାଡ ତାର ଠିକ କଣ୍ଡିସନରେ ଅଛି ତ ପ୍ଲାଷ୍ଟରରେ ଭଲ ହେଇଯାଉଛି, କି ସେମିତି ଗୋଟେ କମ୍ପାଉଣ୍ଡ ଫ୍ରାକ୍ଚର ହେଇଯାଇଛି ଯୋଉଟା କି ପ୍ଲାଷ୍ଟରରେ ଭଲ ହେଇପାରିବନି, ତ ଡାକ୍ତର ତାକୁ ଅପରେସନ କରୁଛନ୍ତି। ତାପରେ ସବୁବେଳେ ମୁଁ କହିବି ଗୋଟିଏ କଥା, ଆପଣ ଖାଲି ଏଇ ହାଡ ଭଙ୍ଗା ନୁହେଁ, ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଡାକ୍ତରଙ୍କର ହିଁ ପରାମର୍ଶ ନିଅନ୍ତୁ। ଆଉ କୌଣସି ଆଜ୍ଞା କୁସଂସ୍କାରରେ ମାନେ ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ, ଅଯଥା ବିପଦକୁ କିଣନ୍ତୁ ନାହିଁ। ଏତିକି କହିବି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ କଥାକୁ ସେୟାର କରିବେ। ଜୟ ଜଗନ୍ନାଥ।